ଯିଏ ସବୁବେଳେ କହେ ସିଏ ଗୁରୁ ବନିଯାଏ। ଆଜ୍ଞା, ଗୁରୁ ବନିଲେ ହବନି, ଚେଲା ବନିଲେ, ଶିଷ୍ୟ ବନିଲେ ମୋକ୍ଷ ମିଳେ। ମନେ ରଖିଥିବେ ଆଜ୍ଞା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଭଗବାନ ଦିଟା ଆଖି ଦେଇଛନ୍ତି ବହୁତ ଦର୍ଶନ କରିବା, ଦିଟା କାନ ଦେଇଛନ୍ତି ବହୁତ ପ୍ରଭୁ କଥାକୁ ଶ୍ରବଣ କରିବା, ଦିଟା ନାକପୁଡ଼ା ଦେଇଛନ୍ତି ବହୁତ ସୁଗନ୍ଧ ଆଘ୍ରାଣ କରିବା, କିନ୍ତୁ ପାଟି ଗୋଟେ ଦେଇଛନ୍ତି, କାରଣ କମ କହିବା। ଯିଏ ସବୁବେଳେ କହେ ସିଏ ଗୁରୁ ବନିଯାଏ। ଆଜ୍ଞା, ଗୁରୁ ବନିଲେ ହବନି, ଚେଲା ବନିଲେ, ଶିଷ୍ୟ ବନିଲେ ମୋକ୍ଷ ମିଳେ। ମନେ ରଖିଥିବେ ଆଜ୍ଞା। ଆମେ ଯଦି ଉତ୍ତମ ଶିଷ୍ୟ ହେଇ ନପାରିବା, ତାହେଲେ ଆମେ ଗୁରୁ ହେଇପାରିବାନି। ଆଗ ଉତ୍ତମ ଶିଷ୍ୟଟିଏ ହେବା ଆବଶ୍ୟକ। ଯିଏ ଖାଲି ଶୁଣେ ସିଏ ଉତ୍ତମ ଶିଷ୍ୟ ହୁଏ, ଯିଏ ଅଧିକ କହେ ସେ ଉତ୍ତମ ଶିଷ୍ୟ ହେଇପାରେ ନା ଆଜ୍ଞା। ଚିନ୍ତା କରନ୍ତୁ। ତେଣୁ ସବୁବେଳେ ମନେ ରଖିବେ, ଅନାହୃତେ ପ୍ରବିଶନ୍ତି ଅପୃଷ୍ଟ ବହୁଭାସତେ। ନ ଡାକିବା ପୂର୍ବରୁ କେବେ କାହା ଘରକୁ ଯିବେନି, ନ ପଚାରିବା ପୂର୍ବରୁ ଅଯଥା କଥା ବା ଅବାନ୍ତର କଥା ବା କାହା ନାଁରେ ନିନ୍ଦା ଚୁଗୁଲି କଥା କେବେ କହିବେନି। ଏତିକି ମନେ ରଖିଲେ ଭଗବାନ ନିଶ୍ଚୟ ନିଜର କରିନେବେ, ଏଥିରେ ସନ୍ଦେହ ନାହିଁ।